ଜମ୍ମୁ କ୍ଷେତ୍ରରେ ନିକଟରେ ହୋଇଥିବା ଆତଙ୍କୀ ହମଲା ଚିନ୍ତା ବଢ଼ାଇଛି। ଅମରନାଥ ଯାତ୍ରା ସୁରକ୍ଷା ନେଇ ଆଜି ଗୃହ ମନ୍ତ୍ରାଳୟରେ ଏକ ଉଚ୍ଚସ୍ତରୀୟ ବୈଠକ ବସିବ। ଏଥିରେ ଅଧ୍ୟକ୍ଷତା କରିବେ ଗୃହମନ୍ତ୍ରୀ ଅମିତ ଶାହ। ଏହି ବୈଠକରେ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ, ଏନ୍ଏସ୍ଏ ଅଜିତ ଡୋଭାଲ, ଗୃହ ସଚିବ, ଆଇବି ମୁଖ୍ୟ, ର ମୁଖ୍ୟ, ଏନ୍ଆଇଏ ଡିଜି, ସମସ୍ତ ପାରାମିଲିଟାରୀ ଫୋର୍ସର ଡିଜି, ସେନାର ବରିଷ୍ଠ ଅଧିକାରୀମାନେ ସାମିଲ ହେବେ। ଆଇବି ଏବଂ ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଗୁଇନ୍ଦା ରିପୋର୍ଟ ଦେବେ। ଜମ୍ମୁ କ୍ଷେତ୍ରରୁ ଆତଙ୍କବାଦୀଙ୍କ ମୂଳପୋଛ କରିବା ପାଇଁ ପ୍ରସ୍ତୁତ ହୋଇପାରେ ଏକ ବଡ଼ ପ୍ଲାନ୍। ଜମ୍ମୁ କ୍ଷେତ୍ରରେ ନିକଟରେ ହୋଇଥିବା ଆତଙ୍କୀ ହମଲା ଯେହେତୁ ଚିନ୍ତା ବର୍ତ୍ତମାନ ବଢ଼ାଉଛି, କିଭଳି ଭାବେ ଆହୁରି ମଧ୍ୟ ଟିକେ କଡ଼ା ରହିବ ସୁରକ୍ଷା ବ୍ୟବସ୍ଥା, ସେ ସବୁକୁ ନେଇ ଯେତେବେଳେ କଥା କୁହାଯାଉଛି, ଆଲୋଚନା କରାଯାଉଛି, ଅନ୍ୟପଟେ ଇଏ ଉଚ୍ଚସ୍ତରୀୟ ବୈଠକ ବସିବାକୁ ଯାଉଛି। ଅମରନାଥ ଯାତ୍ରା ସୁରକ୍ଷା ନେଇ ଆଜି ଗୃହ ମନ୍ତ୍ରାଳୟରେ ଏକ ଉଚ୍ଚସ୍ତରୀୟ ବୈଠକ ବସିବ ଆଉ ଏଥିରେ ଅଧ୍ୟକ୍ଷତା କରିବେ ଗୃହମନ୍ତ୍ରୀ ଅମିତ ଶାହ। ଏହି ବୈଠକରେ ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ, ଏନ୍ଏସ୍ଏ ଅଜିତ ଡୋଭାଲ, ଗୃହ ସଚିବ, ଆଇବି ମୁଖ୍ୟ, ର ମୁଖ୍ୟ, ଏନ୍ଆଇଏ ଡିଜି, ସମସ୍ତ ପାରାମିଲିଟାରୀ ଫୋର୍ସର ଡିଜି, ସେନାର ବରିଷ୍ଠ ଅଧିକାରୀମାନେ ସାମିଲ ହେବେ।